ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି, ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ନୀଳାଦ୍ରିନାଥଂ ଜଗଦାମଧୀଶଂ ଚିଦ୍ୟଂ ସ୍ୱରୂପଂ ଶରଣୈକନାଥଂ, ନୀଳଗୋତ୍ରାଧିପତ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟଂ। ଓଁ ନମୋ ଭଗବତେ ଓଁ ପ୍ରଜାପତେ ଦେବୀ ନମଃ। ଓଁ ପ୍ରଜାପତେ ନମଃ। ଓଁ ଦକ୍ଷ ଦେବତାୟ ନମଃ। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ଏବଂ ବାସ୍ତୁ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ଆଜିର କାର୍ଯ୍ୟକ୍ରମ ରହିଛି ଯେଉଁ ମନୁଷ୍ୟ ଜୀବନରେ ବିବାହ କାହିଁକି ହେଇପାରେ ନାହିଁ ଏବଂ ବିବାହ କାହିଁକି ବିଳମ୍ବ ହୁଏ, ତାର ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ଆଜି ସର୍ବିଶେଷ ବିସ୍ତୃତ ଭାବରେ ଆଲୋଚନା କରିବି। ଆମ ବିବାହ କାହିଁକି ହେଇପାରେନି? ବହୁତ ଦେଖିବେ ପରିବାରରେ ପିତାମାତାମାନେ ଚିନ୍ତିତ ଥିବେ ପିଲାମାନଙ୍କର ବିବାହ ପାଇଁକି, କାରଣ ଏବେ ବିବାହ ସିଜିନ୍, ବିବାହ ଯେଉଁ ତିଥି ବାର ନକ୍ଷତ୍ର ଥିଲା, ଏବେ ବିବାହ ତିଥିଟା ସରି ସରି ଆସୁଛି। ଜୁଲାଇ ମାସ ସର୍ବଶେଷ 24 ତାରିଖ ଯାକେ ଆମର ବିବାହ ତିଥି ଥିଲା, ସରିଯିବ। ତାପରେ ହରିଶୟନ ଏକାଦଶୀରେ, ହରିଶୟନ ଏକାଦଶୀ ଯେତେବେଳେ ଆସୁଛି, ମାନେ ବିଷ୍ଣୁ ଯେତେବେଳେ ପାତାଳୀ ଗମନ ହେବେ, କାହା ଦ୍ୱାରା? ବାଳିଙ୍କର ଯେଉଁ ସତ୍ୟ ରକ୍ଷା କରି ବାଳିଙ୍କର ଯେଉଁ ବରପ୍ରାପ୍ତ ହେଇ ଯେତେବେଳେ ପାତାଳୀ ଗମନ ହେବେ, ତ ଇଏ ଧରାପୃଷ୍ଠକୁ ସମ୍ଭାଳିବେ କିଏ ନା ଶିବ ସମ୍ଭାଳିବେ, ମହାଦେବ, ଦେବଦେବ ମହାଦେବ ସମ୍ଭାଳିବେ। ତେଣୁକରି ଏଇ ଯେଉଁ ଚତୁର୍ମାସିଆ ସମୟରେ, ଚତୁର୍ମାସ ସମୟରେ ଶିବଙ୍କର ଉପାସନାଟି ଅଧିକା ହେଇଥାଏ, କାରଣ ଶିବ ହେଉଛନ୍ତି ମହାଦେବ, ଦେବଦେବ ମହାଦେବ। ଇଏ ପୁରା ସୃଷ୍ଟିର ସଂସାର ଭାରକୁ ସେ ସମ୍ଭାଳିଥାନ୍ତି। ପୂର୍ବରୁ କିଏ ସମ୍ଭାଳୁଥିଲେ ନା ବିଷ୍ଣୁ ସମ୍ଭାଳୁଥିଲେ, ଭଗବାନ ବିଷ୍ଣୁଙ୍କର ସମ୍ଭାଳୁଥିଲେ। କିନ୍ତୁ ଏଇ ଚତୁର୍ମାସିଆ ହରିଶୟନ ଏକାଦଶୀ ପରେ ତାର କିମ୍ବଦନ୍ତୀ ଅଛି, ହରିଶୟନ ଏକାଦଶୀ ଯେଉଁ ପଡ଼େ ତ ବଳିଙ୍କର ଅନୁରୋଧ କ୍ରମେ, ତାଙ୍କ ବରପ୍ରାପ୍ତି କ୍ରମେ ତାଙ୍କୁ ପାତାଳ ଗମନ ହେବାକୁ ପଡ଼ିଥିଲା। କାହାକୁ? ବିଷ୍ଣୁଙ୍କୁ। ବିଷ୍ଣୁ ହେଉଛନ୍ତି ଦ୍ୱାରପାଳ ହେଇକରି ବାଳିଙ୍କୁ ଜଗିଥିଲେ ପାତାଳରେ। ସେଇଭଳି ଭାବରେ ଶିବ ଦେବଦେବ ମହାଦେବ ଇଏ ଚତୁର୍ମାସିଆଟିକୁ 4ଟା ମାସକୁ ସେ ଭାର ସମ୍ଭାଳନ୍ତି ସୃଷ୍ଟିର। ସେଥିପାଇଁ ଶିବଙ୍କର ପୂଜା ଅର୍ଚ୍ଚନା ହୁଏ। କ'ଣ ହୁଏ ନା ବୋଲବମ୍ ଦେଖିବେ, ଜଳ ଅଭିଷେକ ହୁଏ, ଜଳ ଅର୍ପଣ କରାଯାଏ, ଶିବଙ୍କ ଲିଙ୍ଗ ଉପରେ ପାଣି ଢଳାଯାଏ, ମନସ୍କାମନା ପୂର୍ଣ୍ଣ ପାଇଁ ଶିବଙ୍କର ସମସ୍ତ ଉପାସନା କରାଯାଇଥାଏ ଏଇ 4ଟି ମାସ। ତେଣୁକରି କୌଣସି ବିଷ୍ଣୁଙ୍କର ଯେତେବେଳେ ପାଳନ କରି କିମ୍ବା ବିଷ୍ଣୁଙ୍କର ଆଧିପତ୍ୟ ଥାଏ, ଏ ସଂସାର ଯେତେବେଳେ ବିଷ୍ଣୁ ପାଳକ ଥାନ୍ତି, ସମସ୍ତ ଶୁଭ କର୍ମ କରାଯାଇଥାଏ। ବିଷ୍ଣୁ ହେଉଛନ୍ତି ସମସ୍ତ ଶୁଭ କର୍ମ କରିବାରେ ସଫଳତା ପୂର୍ବକ କରାନ୍ତି। ତେଣୁକରି ବିଷ୍ଣୁଙ୍କର ପାଳନ ବେଳେ ସଂସାରକୁ ଯେତେବେଳେ ବିଷ୍ଣୁ ପାଳନ କରନ୍ତି, ସେତେବେଳେ ସମସ୍ତ ଶୁଭ କାର୍ଯ୍ୟ କରାଯାଏ। ଶିବଙ୍କ ବେଳେ ପୂଜା ଅର୍ଚ୍ଚନା କରାଯାଏ, ଶିବଙ୍କୁ ଆରାଧନା କରାଯାଏ ଏବଂ ଆପଣଙ୍କର ଅସାଧ୍ୟ କାମକୁ ସାଧ୍ୟ କରିପାରିବେ, ବରପ୍ରାପ୍ତି ହେଇପାରିବେ, ସମସ୍ତେ କରିପାରିବେ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ ଯଦି ଆମେ ଶୁଭ କାର୍ଯ୍ୟ ଯଦି ଚିନ୍ତା କରିବା, ଆପଣ ଗୃହରେ ହଉ, ଆପଣଙ୍କର ହଉ, ଏ ସମୟରେ ଆପଣଙ୍କର ଶୁଭ କାମକୁ ନିବୃତ୍ତ ରହନ୍ତି ବା ନିଷେଧ କରାଯାଇଥାଏ। କାହିଁକି କରାଯାଇଥାଏ ତାକୁ ଆମେ ଜାଣିବା। କିନ୍ତୁ ଆଜିର ଟପିକ୍ ରହିଛି, ଆଜିର ବିଷୟବସ୍ତୁ ରହିଛି ତ ଏଇ ମନୁଷ୍ୟ ଜୀବନରେ ବିବାହ ବିଳମ୍ବ କାହିଁକି ହେଉଛି ଆଉ ବିବାହ କାହିଁକି ହେଉନାହିଁ ମଧ୍ୟ। ବହୁତ ବ୍ୟକ୍ତିବିଶେଷଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ବିବାହ ହେଉନି, ଅବିବାହିତ ହେଇକି ରହିଯାଉଛନ୍ତି। ତାର କାରଣ କ'ଣ? ଆମେ ଜ୍ୟୋତିଷ ଶାସ୍ତ୍ର ମତରେ ଯଦି ଆମେ ଜାଣିବା, ପ୍ରଥମେ ଜ୍ୟୋତିଷ ମତକୁ ଆପଣଙ୍କ ପାଖରେ ଉପାଖ୍ୟାନକୁ, ଜ୍ୟୋତିଷ ମତ ଉପାଖ୍ୟାନ ଆପଣଙ୍କ ପାଖରେ ରଖୁଛି, ପ୍ରସ୍ତୁତ କରୁଛି। ପରେ ପରେ କ'ଣ କର୍ମଫଳ ଥିଲେ ତ ଆପଣଙ୍କର ବିବାହ ଯୋଗ ଆସିନଥାଏ, ତାକୁ ମଧ୍ୟ ପ୍ରଦାନ କରିବି ଏବଂ ତାର ପ୍ରତିକାର କ'ଣ, ପ୍ରତିକାରଟି କଲେ କ'ଣ ଆପଣଙ୍କର ଉପାୟ କଲେ ଯେଉଁଟାକି ବିବାହ ହେଇପାରିବ, ବିବାହ ନିଶ୍ଚିନ୍ତ ରୂପେ ହେବାର ସମ୍ଭାବନା 100% ବଢ଼ିଯାଇଥାଏ। ଆମେ ଜାଣିବା ପ୍ରଥମେ କୁଣ୍ଡଳୀ। ଯଦି ଆମ ଆପଣଙ୍କ ଜାତକରେ ଯେତେବେଳେ ଆପଣ ଜନ୍ମ ହେଉଛନ୍ତି, ସୌରମଣ୍ଡଳଙ୍କର ଗ୍ରହ ନକ୍ଷତ୍ରଙ୍କର ଜାଗତିକ ଘୂର୍ଣ୍ଣନ ଅବସ୍ଥାରେ ଯେତେବେଳେ ଆପଣ ମାତୃଗର୍ଭରୁ ଭୂପୃଷ୍ଠ ହେଲେ, ଆପଣଙ୍କର ପଞ୍ଚତତ୍ତ୍ୱରେ ଆଜ୍ଞା ଆପଣଙ୍କ ଶରୀର, ପଞ୍ଚତତ୍ତ୍ୱରେ ବାସସ୍ଥାନ, ପଞ୍ଚତତ୍ତ୍ୱରେ ପୃଥିବୀ, ଇଏ ଗ୍ରହ ନକ୍ଷତ୍ରଙ୍କର ଉପାଦାନ ଆପଣଙ୍କର ଶରୀରରେ ଗଠିତ ହେଇଛି। ଏ ଗ୍ରହ ନକ୍ଷତ୍ରଙ୍କ ଉପାଦାନ ମାଧ୍ୟମରେ ମାଟି, ପାଣି, ପବନ, ବାୟୁ, ଅଗ୍ନି, ଏଇ ପାଞ୍ଚଟି ଧାତୁ ଏବଂ ଗ୍ରହଙ୍କର ଉପାଦାନରେ ଶରୀର ଯେଉଁ ତିଆରି ହେଇଛି, ଏ ଗ୍ରହ ନକ୍ଷତ୍ରଙ୍କ ଉପାଦାନରେ ସେଇ ଭଳି ଭାବରେ ଯେତେବେଳେ ଆପଣ କୁଣ୍ଡଳୀରେ ତ କୌଣସି ମତେ କୁଣ୍ଡଳୀରେ ଆପଣଙ୍କର ଯେତେବେଳେ କୌଣସି ପାପ ଗ୍ରହ ଆପଣଙ୍କର, ଯଦି ଆମ ଶରୀର କଥା କହିବା, ଲଗ୍ନ ହେଉଛନ୍ତି ଆପଣଙ୍କର ଶରୀର, ରୂପ, ରଙ୍ଗ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା। ଇଏ ଶରୀର, ରୂପ, ରଙ୍ଗ ଗଠନ ହେଇଥାଏ ଆପଣଙ୍କ ଭାବନା, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଆପଣଙ୍କର ପରିବାର, କୁଟୁମ୍ବ, ପରିଜନ, ବନ୍ଧୁ ବର୍ଗ ସମସ୍ତେ ଯଦି ଆମେ ଦେଖିବା, ପିତା ମାତା ସମସ୍ତ କ୍ଷେତ୍ର ହେଉଛି ଆପଣଙ୍କର ଲଗ୍ନ କ୍ଷେତ୍ର ଜଣାପଡ଼େ। ଆପଣ ପିତା ମାତାଠୁ ଜନ୍ମ ହେଉଛନ୍ତି, ବନ୍ଧୁ ପରିବାର ବର୍ଗ ସେଇଠି ଆପଣଙ୍କ ସମ୍ପର୍କ ଆସୁଛନ୍ତି। ତେଣୁକରି ଆପଣଙ୍କର ଲଗ୍ନରୁ ଯେଉଁ ସପ୍ତମ ସ୍ଥାନ, ସପ୍ତମ ସ୍ଥାନ ମାନେ ପୁରା ଆପଣଙ୍କର ଯେଉଁଟା ଆସିବ, ଯେଉଁ ଫ୍ରଣ୍ଟଟା ହେଉଛି ଆପଣଙ୍କର ଇଏ। ତ ଆପଣ ଶରୀର ଏଠି ହେଲା, ଆପଣ ସପ୍ତମ ସ୍ଥାନ ମାନେ ତାର ଫ୍ରଣ୍ଟ ସ୍ଥାନ। ତେଣୁକରି ତାକୁ ଆମେ କ'ଣ କହୁ ନା ବିବାହ କ୍ଷେତ୍ର ବୋଲି କହୁ। ଆପଣ ଯେଉଁ ଜାତକ କୁଣ୍ଡଳୀ ଦେଖିଥିବେ, ଯେଉଁ 12ଟି ଭାବ ଅଛି, ଲଗ୍ନ ଠାରୁ ଦ୍ୱାଦଶ ଭାବ, ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇ ଯେଉଁ ଦ୍ୱାଦଶ ଭାବ ରହିଛି, ତା ଦେହରେ ଲଗ୍ନ ଭାବରୁ ସପ୍ତମ ଭାବ ହେଉଛି ତା ତଳ ଭାବ, ଅର୍ଥାତ୍ ହେଉଛି ସେଇଟା ତାର ସ୍ତ୍ରୀ ଭାବ, ପାର୍ଟନରସିପ୍ ଭାବ। ତେଣୁକରି ଯଦି ସେଇ ପାର୍ଟନରସିପ୍ ଭାବରେ ଆଉ ଗୋଟେ କିଞ୍ଚିତ ଗୋଟେ ଛୋଟିଆ ଗୋଟେ ଚୁମ୍ବକରେ ଗୋଟେ କାହାଣୀ କହୁଛି, ତାପରେ ଆମେ ଆଲୋଚନା କରିବା। ତ ଆପଣଙ୍କର ଯେତେବେଳେ ଭଗବାନ ଆମକୁ ଏ ଶରୀରଟି ଜନ୍ମ ଦେଇଛନ୍ତି, ସେତେବେଳେ ଇଏ ଶରୀରଟାକୁ ଆଜ୍ଞା ଅର୍ଦ୍ଧ ଶରୀର କରି ଜନ୍ମ ଦେଇଛନ୍ତି। ଏ ଶରୀର କେତେବେଳେ ପୂର୍ଣ୍ଣାଙ୍ଗ ହେବ? ଯେତେବେଳେ ଗୋଟେ ପୁରୁଷ ଗୋଟେ କନ୍ୟାକୁ ବିବାହ କରିବ। ଯେତେବେଳେ ଆପଣ ବିବାହ କରିବେ, ଇଏ ଶରୀର ଅର୍ଦ୍ଧା ଶରୀର ଆଉ ଗୋଟେ ଅର୍ଦ୍ଧାଙ୍ଗିନୀ ଯେତେବେଳେ ମିଶିବ, ସେତେବେଳେ ପୂର୍ଣ୍ଣତା ପ୍ରାପ୍ତ ହେବେ। ପୂର୍ଣ୍ଣତା ପ୍ରାପ୍ତ ହେଲେ ଆପଣଙ୍କର ସନ୍ତାନ ସୃଷ୍ଟି ହେବ। ତେଣୁକରି ଯେତେ ପର୍ଯ୍ୟନ୍ତ ଆପଣ ବିବାହ ହୋଇନାହାନ୍ତି, ଇଏ ଅଧାଟା ଅଧୁରା ହେଇକି ରହିବ, ଅର୍ଦ୍ଧାଙ୍ଗୀନ ହେଇକି ରହିବ, ଅର୍ଦ୍ଧ ଶରୀର, ଅର୍ଦ୍ଧ କାମ। କୌଣସି କାମ ଅଧା କାମ କେବେ ଆପଣଙ୍କ ଜୀବନରେ ସଫଳତା ଆଣିନଥାଏ। ଆପଣ ଯଜ୍ଞ ଆଦି କାର୍ଯ୍ୟ କରୁଛନ୍ତି, କୌଣସି ପୂଜା ଆଦି କର୍ମ କରୁଛନ୍ତି, ଗୃହ ନିର୍ମାଣ କରୁଛନ୍ତି, ତାକୁ ଯଦି ଅଧା କରିବେ, ଅଧା ଖଣ୍ଡିଆ କରି ଘର କରିବେ, ପ୍ଲାଷ୍ଟର କରିବେନି କି ଅଧା କାନ୍ଥ କରିବେ, ସେ ଘରେ ଆପଣ ସୁନ୍ଦର ଭାବରେ ରହିପାରିବେ? କେବେ ରହିପାରିବେନି। ସେଇଭଳି ଭାବରେ ଯେକୌଣସି କାର୍ଯ୍ୟ ଆପଣ ଗୋଟେ ହୋମ ଯଜ୍ଞ କରୁଛନ୍ତି, ତାକୁ ପୂର୍ଣ୍ଣାହୁତି ନ କଲେ, ପୂର୍ଣ୍ଣ ଆହୁତି ନଦେଲେ ଆପଣ ସେ ଯଜ୍ଞ ମଧ୍ୟ ସମାପନ ହେବ ନାହିଁ। ଯେକୌଣସି କାମ ଅଧୁରା ଜ୍ଞାନ, ଅଧୁରା ଗୃହ, ଅଧୁରା ଯଜ୍ଞ, ଏମିତି ସବୁ କ୍ଷେତ୍ରରେ ଯଦି ଅଧୁରା କାର୍ଯ୍ୟ କରିବେ, ସେ ଅଧୁରା କାମ ଆପଣଙ୍କ ଜୀବନରେ କେବେ ସଫଳତା ଆଣିନଥାଏ। ସେଇଭଳି ଭାବରେ ଭଗବାନ ଯେତେବେଳେ ମଣିଷକୁ ଶ୍ରେଷ୍ଠ ଜନ୍ମ ଦେଲେ, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଧର୍ମ। ଏଇଠୁ କର୍ମ ଧର୍ମ କରି ସେ ମୋକ୍ଷ ପ୍ରାପ୍ତ ପାଇପାରିବ। ସମସ୍ତ ଯେତେ ଜନ୍ମ ଦେଇଛି, 84 ଲକ୍ଷ ଜନ୍ମ ଦେବେ ଆପଣ, ପଶୁ ପକ୍ଷୀ ପତଙ୍ଗ ଯାହା ବି ଆପଣ ଜନ୍ମ ହେଉଛନ୍ତି, କିନ୍ତୁ ସେଠି ମୁକ୍ତିର ପଥ ନାହିଁ। ଲାଷ୍ଟ ଆପଣଙ୍କର ଜନ୍ମ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, ସେଇଠି ମୁକ୍ତିର ପଥ ଅଛି, ସ୍ୱର୍ଗକୁ ଦ୍ୱାର ବାଟ ରହିଛି। ଏଇ ଶରୀରରୁ ଆଜ୍ଞା ଆତ୍ମାରୁ ପରମାତ୍ମା ସାଙ୍ଗରେ ଆଟାଚ ହେବା ପରେ ମୁକ୍ତି ପଥ ବାଟ ଏଇ ଶରୀର ଭିତରେ ଅଛି। ତେଣୁକରି ଯେତେବେଳେ ମଣିଷକୁ ଯେତେବେଳେ ଶ୍ରେଷ୍ଠ ଜନ୍ମ ଦେଇଛି ଇଏ ମଣିଷ ମାନବ, ତ ତାର ଅର୍ଦ୍ଧାଙ୍ଗୀନ ଅର୍ଦ୍ଧ ଶରୀରକୁ ନେଇ କେବେ ପୂର୍ଣ୍ଣତା ହେଇପାରିବ ନାହିଁ। ଆପଣ ଆଇଦର ସାଧୁ ସନ୍ଥ ହେଇଯିବେ, ଆପଣ ସାଧୁ ହେଇଯିବେ, ବୈରାଗ୍ୟ ହେଇଯିବେ, ଆତ୍ମାଟା ପରମାତ୍ମା ସାଙ୍ଗରେ ଆଟାଚ୍ ହେଇଯିବ। କିନ୍ତୁ ତାଠୁ ଅଧିକ ପୁଣ୍ୟ ପାଇବେ ଯିଏ ହେଉଛି ସମାଜ ଭିତରେ ରହି, ରାଷ୍ଟ୍ର ଭିତରେ ରହି ସମାଜର କାର୍ଯ୍ୟ କରି ବିବାହିତ ହେବ। ବିବାହିତ ହୋଇ ବିବାହିତ କାର୍ଯ୍ୟ ପରିବାରକୁ ବର୍ଗକୁ ତାର ସୁନ୍ଦର ଭାବରେ ପରିପତ୍ରଣ କରିବ। ପରିପୋଷଣ କରିଲା ପରେ, ପ୍ରତିପାଦନ କଲା ପରେ, ଆପଣଙ୍କ ପରିବାରକୁ ଭରଣ ପୋଷଣ କରି ଆପଣଙ୍କର ପିଲାମାନେ, ଆପଣଙ୍କ ସ୍ତ୍ରୀକୁ ସଠିକ୍ ରୂପେ ତାଙ୍କୁ ବ୍ୟବହାର କରି, ସଠିକ୍ ରୂପେ ତାଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ କରି ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ସ୍ତ୍ରୀ ପାଇଁ, ମାନେ ଆପଣଙ୍କ ପତ୍ନୀଙ୍କ ପାଇଁ ଯଦି ଆପଣ ସଠିକ୍ ରୂପେ ଆପଣଙ୍କର କାର୍ଯ୍ୟ କରି ତାଙ୍କ ପାଇଁ ଆପଣ ଯାହା ଦାୟିତ୍ୱ ଅଛି ତାକୁ ଯଦି କରି ଆପଣ ସମାପନ କରି ଆପଣ କର୍ମ କରି ଆପଣ ଆଗକୁ ବଢ଼ୁଛନ୍ତି, ସବୁଠାରୁ ଅଧିକ ମୁକ୍ତିପଥ ବାଟ ପାଇବେ ଆପଣ। କାରଣ ଯିଏ ହେଉଛି ସଂସାର ଭିତରେ ରହି ତାର ସଂସାର ପ୍ରତି କର୍ତ୍ତବ୍ୟ କରି, ତାଙ୍କ ସ୍ତ୍ରୀ ପିଲା ଛୁଆ ପ୍ରତି ଯାହା କର୍ତ୍ତବ୍ୟ ଅଛି ତାକୁ କରି ଯଦି ଭଗବାନଙ୍କ ନାଁ ନେଇପାରୁଛି, ତାହେଲେ ସେ ଜଲ୍ଦି ଅତି ଶୀଘ୍ର ମୁକ୍ତି ପଥର ବାଟ ଖୋଜିବାକୁ ପଡ଼ିବନି ଆଜ୍ଞା, ପାଇବ। ସେ ନିଶ୍ଚିନ୍ତ ରୂପେ ସଂସାରରୁ ମୁକ୍ତି ହେଇଯିବ। ଇଏ ମାନବ ଜନ୍ମଟା, ଏ ଶରୀର ଜନ୍ମ ମୋକ୍ଷ ପ୍ରାପ୍ତ ପାଇବ। ତେଣୁକରି ଯେତେବେଳେ ଆମେ ଆମ ପତ୍ନୀ ଯେତେବେଳେ ବିବାହ ହଉ, କାହିଁ କହୁ ଅର୍ଦ୍ଧାଙ୍ଗିନୀ? ଆପଣଙ୍କର ଶରୀର ଅଧା, ଆପଣ ସ୍ତ୍ରୀର ଶରୀର ହେଲା ଅଧା। ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, ଇଏ ଯାଇକି ଆପଣଙ୍କର ମଣିଷ ଜୀବନ ଶ୍ରେଷ୍ଠ ଜନ୍ମ, ଆପଣ ପୂର୍ଣ୍ଣାଙ୍ଗ ପାଇ ଆପଣଙ୍କ ଜୀବନକୁ ସାର୍ଥକ କରିପାରିବେ। ଆଜି ଯିବା ଆମର ଟପିକ୍ରେ ଅଛି କ'ଣ ନା ବିବାହ ବିଳମ୍ବ କାହିଁକି ହେଉଛି ଏବଂ ବିବାହ କାହିଁକି ହେଉନି। ତ ଯଦି ଆମେ ଯେଉଁ ଜାତକଟି ଯେଉଁ ତିଆରି କରାହେଇଛି, ଯେଉଁ କୁଣ୍ଡଳୀଟି ତିଆରି କରାଯାଇଛି, ଆପଣଙ୍କର ଶରୀରର ଯେଉଁ ଉପାଦାନ ଗୁଡ଼ା କହିଲି ପଞ୍ଚତତ୍ତ୍ୱରେ ଆଉ ଗ୍ରହଙ୍କର ଉପାଦାନରେ ତିଆରି ହେଇଛି। ଯେତେବେଳେ ଗ୍ରହମାନଙ୍କର ଜାଗତିକ ସମସ୍ୟା ସୃଷ୍ଟି ହେଇଥାଏ ସେ ଲଗ୍ନ କ୍ଷେତ୍ରରେ, ଯେତେବେଳେ ଜନ୍ମ ହେଲେ ସେ ଶରୀରଟି ଯେତେବେଳେ ଭାବକୁ ନେଇକି ଜନ୍ମ ହୁଏ, ଭାବକୁ ନେଇକରି ଜାତକଟି ଗଠନ ହେଇଯାଇଥାଏ। ସେ ଜାତକରେ କ'ଣ ସମସ୍ୟା ରହିଲେ ଆପଣଙ୍କର ବିବାହ ବିଳମ୍ବ ହୁଏ, ତାକୁ ଆମେ ସମ୍ୟକ ଧାରଣା ଦେବା ଚୁମ୍ବକରେ। ପରେ ପରେ ଆପଣଙ୍କର ସେଇ ବିବାହ ବିଳମ୍ବ ହେବା ପାଇଁ, ବିବାହ ନ ହେଉଥିଲେ ତାର ପ୍ରତିକାର କ'ଣ କରିବେ, ତାକୁ ଆପଣଙ୍କୁ ତାର ଉପାୟ ଆମେ ବତେଇବୁ। ପ୍ରଥମେ ଯିବା ରାଶିଚକ୍ରର ଲଗ୍ନରେ ବା ଚନ୍ଦ୍ରଙ୍କର ସପ୍ତମ ସ୍ଥାନରେ ଯଦି ଶନି, ବୃହସ୍ପତି କିମ୍ବା ଅବସ୍ଥାନ, ବୃହସ୍ପତି କିମ୍ବା ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବେ, ଲଗ୍ନରେ, ଲଗ୍ନଠାରୁ ସପ୍ତମ କିମ୍ବା ଚନ୍ଦ୍ରଙ୍କ ଠାରୁ ସ୍ଥାନ, ଆପଣଙ୍କ ରାଶି ଚକ୍ରରେ ଚନ୍ଦ୍ର ଯେଉଁଠି ଅବସ୍ଥାନ କରିଛନ୍ତି ତାର ସପ୍ତମରେ କିମ୍ବା ଲଗ୍ନରୁ ସପ୍ତମରେ ଯଦି କିଏ ନା ଆପଣଙ୍କର ଶନି, ବୃହସ୍ପତି ଏବଂ ରାହୁ ଅବସ୍ଥାନ କରିଥିବେ କିମ୍ବା ରାହୁଙ୍କର ଶନିଙ୍କର ସେଠି କୁଦୃଷ୍ଟି ଥିବ, ତ ନିଶ୍ଚିନ୍ତ ଭାବରେ ଆପଣ ଜାଣିବେ ଯେ ଆପଣ ପୂର୍ବ ଜନ୍ମର କର୍ମଫଳ କେଉଁଠି ନା କେଉଁଠି ଶନି ବିଳମ୍ବ କରାନ୍ତି। ଶନି ହେଉଛି କର୍ମଫଳଦାତା। ଆପଣ କର୍ମ ଦେବାକୁ ଆସିଛନ୍ତି, ସପ୍ତମରେ ବସିଛନ୍ତି ମାନେ ଆପଣଙ୍କର କର୍ମ କେଉଁଠି ନା କେଉଁଠି ଭୁଲ ହେଇଛି। ଆପଣଙ୍କର ଶନି ଯେମିତି, ଶନିଙ୍କର ଷ୍ଟୋରି ଟିକେ କହିଦେଉଛି। ରବିପୁତ୍ର ହେଉଛନ୍ତି ଶନି। ରବିଙ୍କର ପ୍ରକୃତ ପତ୍ନୀ ହେଲେ ସନ୍ଧ୍ୟା। ସନ୍ଧ୍ୟା ଯେତେବେଳେ ତାଙ୍କର ତେଜକୁ ତାପକୁ ସହ୍ୟ କରିପାରିନଥିଲେ, ସେ ଜାଗାରେ ତାଙ୍କ ଜାଗାରେ ଛାୟାଙ୍କୁ ଛାଡ଼ି ଦେଇ ଯାଇଥିଲେ। ଛାୟାଙ୍କ ଗର୍ଭରୁ ସମ୍ଭୂତ ଜନ୍ମ ହେଲେ କିଏ? ଶନି। ଆମେ କ'ଣ କହୁଛୁ ମନ୍ତ୍ର କଲାବେଳେ, ଶନିଙ୍କର ନାମ ନେଲାବେଳେ, ଶନିଙ୍କୁ ଆମେ ଯେତେବେଳେ ଆରାଧନା କରୁଛୁ, ପୂଜା କରୁଛୁ, ତ କ'ଣ କହୁଛୁ? ନୀଳାଞ୍ଜଳଂ ଚୟମ୍ପକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନିଶ୍ଚରାୟ। ଶନିଶ୍ଚରଙ୍କୁ ଯେତେବେଳେ ଆମେ ପ୍ରଣାମ କରୁଛୁ, ଛାୟାଙ୍କ ନାମ ନେଇ ପ୍ରଣାମ କରୁଛୁ। କାରଣ ରବିଙ୍କର ପ୍ରକୃତ ପତ୍ନୀ କିଏ ନା ସନ୍ଧ୍ୟା। ସନ୍ଧ୍ୟାଙ୍କ ଗର୍ଭରୁ ନ ହେଇକିରି ସନ୍ଧ୍ୟା ଛାୟାଙ୍କ ଗର୍ଭରୁ ଯେତେବେଳେ ଶନି ଜନ୍ମ ହେଲେ, ରବି ଚିନ୍ତା କଲେ, ମୋର ପ୍ରକୃତ ମୋର ପୁଅ କଳା କେମିତି ହେଲା? ମୁଁ ତ ଗୋରା ସୂର୍ଯ୍ୟ, ମୋଠୁ କେମିତି ହେଲା? ଧ୍ୟାନ କଲେ ଯେତେବେଳେ ମୋ ସାଙ୍ଗରେ ଧୋକା ହେଇଛି, ସନ୍ଧ୍ୟାଙ୍କ ଜାଗାରେ ଛାୟାଙ୍କୁ ଛଡ଼ା ଯାଇଥିଲା। ଛାୟାଙ୍କ ଗର୍ଭରୁ ଯେତେବେଳେ ଜନ୍ମ ହେଲେ ଶନି କ'ଣ, ରବି ଚିନ୍ତା କଲେ, ଇଏ ମୋ ପୁତ୍ର ନୁହଁ, ମୋ ସାଙ୍ଗରେ ଧୋକା ହେଇକିରି ହେଇଛି। ତାକୁ ବିଦା କରିଦେଲେ, ଘରୁ ବିଦା କରିଦେଲେ। ସେ ପିତୃ କଷ୍ଟ ପାଇଥିଲେ। ଶୁକ୍ରଙ୍କ ପାଖକୁ ଗୁରୁ କରି ଜ୍ଞାନ ନେଲେ। ଆଧ୍ୟାତ୍ମିକ ଜ୍ଞାନ ଭିତରେ ଏତେ ମଜିଗଲେ, ଯେତେବେଳେ ଆସିଲେ ପତ୍ନୀ ତାଙ୍କୁ ବିବାହ କରାହେଲା, ତାଙ୍କ ପତ୍ନୀଙ୍କୁ ସେ ଦୃଷ୍ଟି ରଖିନଥିଲେ। ଆଧ୍ୟାତ୍ମିକ ଭିତରେ ସବୁବେଳେ ପାଇଁ ମଜିକି ରହିଲେ, ଆଧ୍ୟାତ୍ମିକ କର୍ମ ଧର୍ମ କଲେ, ଆପଣ ପତ୍ନୀକୁ ସେ ଆଉ ଦୃଷ୍ଟି ରଖିଥିଲେ। ପତ୍ନୀ ଯେତେବେଳେ ତାର ସୁଖ ନ ପାଇଲା, ସ୍ୱାମୀ ସୁଖ ନ ପାଇଲା, କ'ଣ କଲା? ଅଭିଶାପ ଦେଲା, ମୋତେ ଦୃଷ୍ଟି ରଖୁନ, ମୋତେ ଗୋଟେ ବିବାହ କରି ମୋ ନାରୀର ମନକୁ ବୁଝିପାରୁନ, ସନ୍ତୁଷ୍ଟି କରିପାରୁନ, ତେଣୁକରି ମୋ ଜୀବନକୁ ଯେମିତି ନର୍କ କରିଛନ୍ତି, କଷ୍ଟ ଦେଇଛନ୍ତି, ତେଣୁକରି ଆପଣଙ୍କର ଦୃଷ୍ଟି ମୋତେ ଦୃଷ୍ଟି ଦେଉନି। ଆପଣଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ଏ ସଂସାରରେ ସମାଜରେ ତାର ଅନିଷ୍ଟ ହେବ, ତାର ଅମଙ୍ଗଳ ହେବ। ଶନି ଚିନ୍ତା କଲେ, ପିତୃ କଷ୍ଟ ପାଇଥିଲି, ପିତା ମୋତେ ବିଦା କରିଦେଇଥିଲେ, ପୁଣି ଆପଣ ମୋର ପତ୍ନୀ ମଧ୍ୟ ଅଭିଶାପ ଦେଲେ। ପତ୍ନୀଙ୍କର ଅଭିଶାପ ଫଳରେ ମୋତେ ସଂସାରରେ ସମାଜରେ ଯାହାକୁ ମୁଁ ଦୃଷ୍ଟି ରଖିବି ତାର ଅମଙ୍ଗଳ ହେବ। ମୁଁ ଶୁକ୍ରଙ୍କ ପାଖରୁ ଜ୍ଞାନ ନେଲି, ଆଧ୍ୟାତ୍ମିକ ନେଲି ସଂସାର ସମାଜର ମଙ୍ଗଳ କରିବା ପାଇଁ। ମୋ ପିତୃ ପୁଣି ମୋତେ ଡାକିବେ କି ମୋତେ ଆପଣେଇ ନେବେ, କୋଳେଇ ନେବେ? ମୁଁ ପତ୍ନୀଙ୍କର ଅଭିଶାପ ଫଳରେ ମୋର ଏବେ ଅନିଷ୍ଟ ହେଇଯିବ, ମୋର ଦୃଷ୍ଟି ଫଳିବ। ସେହିଭଳି ଭାବରେ ସେ ଦେବଦେବ ମହାଦେବଙ୍କୁ ଆରାଧନା କଲେ, ପୂଜା ଅର୍ଚ୍ଚନା କଲେ, ତାଙ୍କଠୁ ବରପ୍ରାପ୍ତ ହେଲେ। ଠିକ୍ ଅଛି, ତୋର ପତି ପତ୍ନା ପତ୍ନୀ ତୋତେ ଅଭିଶାପ ଦେଇଛି, ତୋତେ ନିଶ୍ଚିତ ଫଳ ଭୋଗିବାକୁ ପଡ଼ିବ। ତୋତେ ତାକୁ ଟିକେ ଖାଲି ଚେଞ୍ଜ କରିଦେବା, ରୁଲ୍ଟା ଚେଞ୍ଜ କରିଦେବା। କ'ଣ ରୁଲ୍ ଚେଞ୍ଜ କରିଦେବା? ତୋତେ ସୃଷ୍ଟିର ସମାଜର କର୍ମଫଳଦାତା କରିଦେବା। ଯାହାର ଭଲ କର୍ମ ରହିବ, ସୁପ୍ରିମକୋର୍ଟର ଜଜ୍, ଯାହାର ଭଲ କର୍ମ ରହିବ, ତୋ ଦୃଷ୍ଟି ରହିଲେ ତାକୁ ଭଲ ଫଳ ମିଳିବ, ଖରାପ କର୍ମ ରହିଲେ ଖରାପ ଫଳ ମିଳିବ। ତେଣୁକରି ଶନି ଖରାପ ନୁହଁ। ଶନି ଆଧ୍ୟାତ୍ମିକ, ସ୍ପିରିଚୁଆଲ ଏବଂ କର୍ମଫଳଦାତା। ଆପଣଙ୍କର କର୍ମ ନେଇ ସେ ଆପଣଙ୍କୁ ଦୃଷ୍ଟି ରହିଲେ ଫଳ ଦେବେ। ତେଣୁକରି ଶନି ସଦାସର୍ବଦା ଯେତେବେଳେ ଅଭିଶପ୍ତ ହେଇଥିଲେ, ଶନିଙ୍କର କାହାଣୀ ମୁଁ ଏଇଠି କାହିଁକି କହିଲି ନା, ଶନି ଯେତେବେଳେ ଅଭିଶପ୍ତ ହେଇଥିଲେ ତ ତା କ'ଣ ପାଇଁ ହେଇଥିଲେ? ସ୍ତ୍ରୀଙ୍କଠୁ ଅଭିଶପ୍ତ ପାଇଥିଲେ। ତେଣୁକରି ଶନି ଯେଉଁଠି ରହିବେ, ସେଠି ତାଙ୍କର ବିବାହ ବିଳମ୍ବ ହେବାଟା ସୁନିଶ୍ଚିତ। ସେଇଥିପାଇଁ ମୁଁ ତାର ଯେକୌଣସି, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ବାସ୍ତୁ ଅନୁସାରେ କିମ୍ବା ଆଷ୍ଟ୍ରୋଲୋଜି ଅନୁସାରେ ଜ୍ୟୋତିଷ ମାଧ୍ୟମରେ ଆପଣଙ୍କୁ ଯାହା ବି ନିରାକରଣ କହିଛି, ଯାହା ବି ଉପାୟ କହିଛି, ଯାହା ବି ଆପଣଙ୍କ ପାଖରେ ଆଲୋଚନା କରିଛି, ଆପଣ ରାଶି ନକ୍ଷତ୍ର ଉପରେ କୌଣସି ପ୍ରକାର ମୁଁ ଆଲୋଚନା କରିଛି, ତାର ଡେଫିନେସନ୍ ସହିତ ତାର କନସେପ୍ଟକୁ କ୍ଲିଅର କରେ। ଗ୍ରହମାନଙ୍କର ଜାଗତିକ ସମସ୍ୟା କାହିଁକି ରହୁଛି, କ'ଣ ପାଇଁ ରହୁଛି, ହେବାର କାରଣ କ'ଣ, ତାର ପୁରା ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ମତ ଅନୁସାରେ ମୁଁ ତାର କନସେପ୍ଟକୁ ଆପଣଙ୍କୁ କ୍ଲିଅର କରେ, ଆପଣ ବୁଝନ୍ତି, ତାପରେ ଆପଣଙ୍କୁ ମୁଁ ଆଗକୁ ବଢ଼େ କି ଆପଣଙ୍କର ସମସ୍ତ ଜିନିଷକୁ କହେ। ତେଣୁକରି ବହୁତ ବ୍ୟକ୍ତି ବିଶେଷ ମାନେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଉଛନ୍ତି, ଆପଣଙ୍କୁ ଆମକୁ ବହୁତ ଆନ୍ତରିକ ଭଲ ପାଉଛନ୍ତି। ପ୍ରତ୍ୟେକ ଦିନ 100ରୁ ଅଧିକ ମଧ୍ୟ ଫୋନ୍ ଆସୁଛି। ଏଇ ଯେଉଁ ଆପଣଙ୍କର ପାଖରେ ଆମେ ପହଞ୍ଚଉଛୁ, ସମସ୍ତ କାର୍ଯ୍ୟକଳାପ ପହଞ୍ଚଉଛୁ, ସମସ୍ତ ସମସ୍ୟାର ସମାଧାନ କରାଉଛୁ ଜ୍ୟୋତିଷ ମାଧ୍ୟମରେ, ବାସ୍ତୁ ମାଧ୍ୟମରେ ଏବଂ ଆପଣଙ୍କର ମୋଟିଭେସନାଲ୍ ସ୍ପିରିଚୁଆଲ୍ ସ୍ପିଚ୍ ମାଧ୍ୟମରେ। ଯଦି ଆପଣ କିଛି ଉପକୃତ ହେଉଥିବେ, ତାହେଲେ ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ନୋଟିସ୍ ପଡ଼ିବ। ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଯଦି ଭଲ ଲାଗୁଥିବ, କିଛି ଆପଣଙ୍କ ଜୀବନରେ ଉପକୃତ ହେଉଥିବେ, ତାହେଲେ ଆକୁ ଗୋଟେ କମେଣ୍ଟସ୍ ମଧ୍ୟ ଦେବେ ଆଉ ସେୟାର ମଧ୍ୟ କରିବେ। କାରଣ ସେୟାର କଲେ କ'ଣ ହେବ ନା, ଆପଣ ଉପକୃତ ହେବା ସହିତ ଅନ୍ୟମାନେ ବି ଉପକୃତ ହୁଅନ୍ତୁ। ସମାଜରେ ସମସ୍ତଙ୍କର ମଙ୍ଗଳ ହେଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ମଙ୍ଗଳ କରିବା। ସମାଜରେ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ, ତାଙ୍କ ପ୍ରତିକାର ଉପାୟ କରନ୍ତୁ। ଯାହାର ଦୁଃଖ ଯାହା ରହିଛି, ତାର ନିଶ୍ଚିନ୍ତ ରୂପେ ଲାଘବ ହେବ। ଆକୁ ମାନିକି ଚଳିବେ। ଯାହା ଆମେ ଆପଣଙ୍କ ପାଖରେ ଉପାୟ ରଖୁଛୁ, ପ୍ରତିକାର ବ୍ୟବସ୍ଥା କରୁଛୁ, ତାକୁ ଯଦି ମାନୁଛନ୍ତି, ନିଶ୍ଚିନ୍ତ ରୂପେ ଜୀବନରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। କୌଣସି ପ୍ରକାର ସମସ୍ୟା ଭୋଗ କରିବେ ନାହିଁ। ଆପଣ ସମ୍ପୂର୍ଣ୍ଣ ଏଇ ଭିଡ଼ିଓକୁ ଶୁଣିବେ। ଆମେ ଯିବା ଏବେ ସର୍ଟରେ ଚୁମ୍ବକରେ ଆପଣଙ୍କୁ ମୁଁ ଜଣାଉଛି କ'ଣ ପାଇଁ ଆପଣ ରାଶି ଚକ୍ରରେ, ଆପଣଙ୍କର କୁଣ୍ଡଳୀରେ ଯଦି କ'ଣ ସମସ୍ୟା ଥିଲେ ଆପଣଙ୍କର ବିବାହ ବିଳମ୍ବ ହୋଇଥାଏ। ମୁଁ ଆପଣ ସମୟକୁ ଛୋଟ ଚୁମ୍ବକରେ ଜଣାଉଛି। ଶନି ହେଉଛନ୍ତି ଆପଣଙ୍କର ବିବାହର ବାଧାକାରକ ଗ୍ରହ। ଶନି ଯଦି ଆପଣ ଲଗ୍ନରେ ରହିଲେ, ଆପଣଙ୍କର ଲଗ୍ନ ଠାରୁ ସପ୍ତମରେ ରହିଲେ, ସପ୍ତମ ହେଉଛି ଆପଣଙ୍କ ସ୍ତ୍ରୀର ଘର, ଆପଣଙ୍କର ପାର୍ଟନରସିପ୍ ହାଉସଟା। ତେଣୁକରି ସପ୍ତମରେ ଯଦି ଶନି ରହିଲେ କିମ୍ବା ସପ୍ତମକୁ ଦୃଷ୍ଟି ରଖିଲେ କିମ୍ବା ରାହୁ, ଶନି, ବୃହସ୍ପତିଙ୍କର ଅବସ୍ଥାନ ଥିବ, ତେଣୁକରି ଆପଣଙ୍କର ମଧ୍ୟ ବିବାହରେ ବିଳମ୍ବ ଯୋଗ ଦେଖେଇବ। ଲଗ୍ନରୁ ବା ଚନ୍ଦ୍ରରୁ ଦ୍ୱିତୀୟ ସ୍ଥାନ ମଧ୍ୟ ଆପଣଙ୍କ ସ୍ତ୍ରୀର ବିବେଚନା ଘର। ଆପଣ ସ୍ତ୍ରୀ ଯେତେବେଳେ ଆପଣ ଯାଉଛନ୍ତି, ନିର୍ବାଚିତ କରୁଛନ୍ତି, ଦ୍ୱିତୀୟ ଘରୁ ପରିବାର କ୍ଷେତ୍ରରୁ ଆପଣ ଦେଖୁଛନ୍ତି। ଆପଣଙ୍କ ପରିବାର ଅନ୍ୟ ଏକ ପରିବାର ସାଙ୍ଗରେ ଯେତେବେଳେ ସମ୍ବନ୍ଧ ଯୋଡ଼ୁଛି, ତ ପରିବାର କ୍ଷେତ୍ରକୁ ଦେଖାଯାଏ। ଆପଣଙ୍କର ବିବାହ କ୍ଷେତ୍ର ମଧ୍ୟ ସପ୍ତମ କ୍ଷେତ୍ର ଦେଖାଯାଏ, ପରିବାର କ୍ଷେତ୍ର ମଧ୍ୟ ଦେଖାଯାଏ। କାରଣ ପରିବାର ହିଁ ଆପଣଙ୍କ ସାଙ୍ଗରେ ସଂଯୋଗ କରନ୍ତି। ଆପଣ ବିବାହ କରେ କି ଆପଣ ପରିବାର କରନ୍ତି ନା, ଗୋଟେ ଅନ୍ୟ ପରିବାର ସାଙ୍ଗରେ ଯୋଡ଼ନ୍ତି ନା, ଦୁଇଟା ପରିବାର ମେଳନ ହୁଏ କେଉଁଠି ନା ବିବାହ ହେଲେ। ତେଣୁକରି ଆପଣଙ୍କ ପରିବାର କ୍ଷେତ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ପରିବାର କ୍ଷେତ୍ର କିଏ ନା ଧନ କ୍ଷେତ୍ର, ପରିବାର କ୍ଷେତ୍ର, କୁଟୁମ୍ବ କ୍ଷେତ୍ର, ପରିଜନ କ୍ଷେତ୍ର, ସତ୍ୟ ଅସତ୍ୟ, ବାଣୀ, ଖାଦ୍ୟପେୟ ସବୁ ହେଉଛି ଆଜ୍ଞା ଦ୍ୱିତୀୟ କ୍ଷେତ୍ର। ତେଣୁକରି ଦ୍ୱିତୀୟ କ୍ଷେତ୍ରରେ କିମ୍ବା ଚନ୍ଦ୍ରଠାରୁ ଦ୍ୱିତୀୟ କ୍ଷେତ୍ରରେ ଯଦି ଶନିଙ୍କର ଦୃଷ୍ଟି କିମ୍ବା ଶନି ଅବସ୍ଥାନ କରିଥିବେ, ନିଶ୍ଚିନ୍ତ ରୂପେ ଆପଣଙ୍କର ବିବାହ ବିଳମ୍ବ ହେବ। ସେଇଭଳି ଭାବରେ ସପ୍ତମାଧିପତି ଅଷ୍ଟମରେ କିମ୍ବା ଅଷ୍ଟମାଧିପତି ସପ୍ତମରେ ଥିବେ ତ ନିଶ୍ଚିନ୍ତ ରୂପେ, କିମ୍ବା ଦ୍ୱିତୀୟାଧିପତି ସପ୍ତମାଧିପତି ନିଚସ୍ଥ କିମ୍ବା ଦୁର୍ବଳ ଥିବେ, ବଳହୀନ ଥିବେ, ତାହେଲେ ମଧ୍ୟ ଆପଣଙ୍କର ବିବାହ ବିଳମ୍ବ ହେବ। ୟାକୁ ପୁରା ପଏଣ୍ଟ ଟୁ ପଏଣ୍ଟ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ଆପଣ ଯଦି ବି କିଛି ସମସ୍ୟା ଥିବ, ଆମ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ଛୋଟିଆ କମେଣ୍ଟଟେ ଦେବେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମଧ୍ୟ ଆମେ ଆନ୍ସର କରିବୁ। ଯଦି ଆପଣ ନମ୍ବର ବି ଥମ୍ବନେଲ୍ ଉପରେ ନମ୍ବର ରହୁଛି, ଆପଣ ତାକୁ ଆମକୁ ଫୋନ୍ ମାଧ୍ୟମରେ ଜିଜ୍ଞାସା କରିପାରିବେ, ପ୍ରଶ୍ନ ପଚାରି ପାରିବେ, ଆପଣଙ୍କର ମଧ୍ୟ ସମାଧାନ ନେଇପାରିବେ। ଆପଣ ବିବାହ ଯଦି ବିଳମ୍ବ ହେଉଥିବ କିମ୍ବା ବିବାହ ହେଉନଥିବ, ତା ପାଇଁ ଆମେ ପ୍ରତିକାର ବ୍ୟବସ୍ଥା କରିବୁ। କ'ଣ ପାଇଁ ହେଉନି, ଆପଣ ଲଗ୍ନର ସମସ୍ୟାକୁ ଦେଖିକି ଆପଣଙ୍କ ଛୋଟିଆ, ଆପଣଙ୍କ ପ୍ରଥମେ ଯଦି ଯେକୌଣସି ଜ୍ୟୋତିଷ ପାଖକୁ ଯାଉଛନ୍ତି, ବିବାହ ହେଉନି, ବିବାହ ହେବ କେଉଁ ଦିଗରେ, କେଉଁ ଦିଶାରେ ହେବ, କେଉଁଠି ହେବ, କେବେ ହେବ, କେମିତିଆ ପରିବାର, କେମିତିଆ ଝିଅ, କେମିତିଆ ପୁଅ, ଚାକିରି କରିଥିବ, ବ୍ୟବସାୟ କରିଥିବ, କିମ୍ବା ଝିଅ ଚାକିରି କରିଥିବ, ବ୍ୟବସାୟ କରିଥିବ, ଦୁଷ୍ଟାମି ଥିବ, କ'ଣ କେମିତିଆ ମିଳିବ, ରଙ୍ଗ କଳା ରୂପା, ମାନେ ରଙ୍ଗ ରୂପ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା କେମିତି ସେ ପୁଅର ଝିଅର ଥିବ, ତାକୁ ଜାଣିବାକୁ ହେଲେ ପ୍ରଥମେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ଆପଣ କୁଣ୍ଡଳୀକୁ ନିର୍ଭୁଲ ଭାବରେ ନିରୀକ୍ଷଣ କରିବାକୁ ପଡ଼ିବ, ବିଶ୍ଳେଷଣ କରିବେ, ଆପଣଙ୍କର ସମସ୍ତ ଜିନିଷ ଆପଣ ଜାଣିପାରିବେ। ଯାହା ବି ଜିଜ୍ଞାସା ଅଛି, ସଠିକ୍ ଭାବରେ ଯେଉଁ ଜ୍ୟୋତିଷମାନେ ଯଦି ବିଶ୍ଳେଷଣ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କ ସମସ୍ୟାର ସମାଧାନ ସେ ଦେଇପାରିବେ। ସେଇଭଳି ଭାବରେ ଶନି ହେଉଛନ୍ତି ଯେହେତୁ ବିବାହର ପ୍ରତିବନ୍ଧକ ଗ୍ରହ, ସେଥିପାଇଁ ଶନିକୁ ଏଠି ଇମ୍ପୋର୍ଟାଣ୍ଟ ନିଆଯାଇଛି। ଶନି ଯଦି ଆପଣଙ୍କର ଦ୍ୱିତୀୟସ୍ଥ କିମ୍ବା ସପ୍ତମସ୍ଥ ଯଦି ଦୁର୍ବଳ ହେଇକି ଥିବେ, କିମ୍ବା ଆପଣ ଶନି ହେଉଛି ଅଷ୍ଟମରେ ଥିବ, ଅଷ୍ଟମ ଘରଟା ହେଉଛି ପୀଡ଼ା ଘର, ଆୟୁଷ ଘର, ମୃତ୍ୟୁବତ ପୀଡ଼ା ଘର, ବ୍ୟୟ ଘର, ଶ୍ୱଶୁର ଘର, କଷ୍ଟ ଘର, ବ୍ୟୟ ଘର, ଖର୍ଚ୍ଚ ଘର, ମାନସିକ ଆକସ୍ମିକ ଆକ୍ସିଡେଣ୍ଟାଲ ଘର, ପୀଡ଼ା କ୍ଷେତ୍ର ଯେହେତୁ, ସେଥିପାଇଁ ଯଦି ସପ୍ତମାଧିପତି, ସ୍ତ୍ରୀର ଅଧିପତି ଗ୍ରହ ଯଦି ଅଷ୍ଟମରେ ଥିବ କିମ୍ବା ଅଷ୍ଟମାଧିପତି ଆସି ସପ୍ତମରେ ଥିବ, ତ ଆପଣ ପୀଡ଼ନ ହେବେ, ପୀଡ଼ିତ ହେବେ, କଷ୍ଟ ପାଇବେ, ଅର୍ଥାତ୍ ଆପଣ ବିବାହରେ ବିଳମ୍ବ ହେବ, ବିବାହ ହେତୁକ ଆପଣ ସୁଖ ପ୍ରାପ୍ତ ପାଇବେ ନାହିଁ। ସେଇଭଳି ଭାବରେ ଚନ୍ଦ୍ର ଶନି ବା ଶୁକ୍ର ଶନି ଏକତ୍ର ଯଦି ଥିବେ କୌଣସି ବି ଗ୍ରହରେ କିମ୍ବା ସପ୍ତମରେ ଥିବେ, ତ ନିଶ୍ଚିତ ରୂପେ ଆପଣଙ୍କର ବିବାହ ବିଳମ୍ବ ହେବ। ଲଗ୍ନର ଷଷ୍ଠରେ ମଧ୍ୟ ଯଦି ଶନି ଥିବେ, ଷଷ୍ଠ ହେଉଛି ରୋଗ ଘର, ଋଣ ଘର, ରିପୁ ଘର, ଶତ୍ରୁ ଘର ଏବଂ ପରାକ୍ରମ କ୍ଷେତ୍ର ମଧ୍ୟ। ଯଦି ସେଠି ମଧ୍ୟ ଯଦି ଶନି ଯଦି ଅବସ୍ଥାନ କରୁଛନ୍ତି, ତାହେଲେ ମଧ୍ୟ ବିଳମ୍ବ ହେବ। ଶନି ନିଜେ ସପ୍ତମାଧିପତି ହୋଇ ସପ୍ତମରେ ଥିବେ, ତ ନିଶ୍ଚିତ ରୂପେ ଏଇ ଯେଉଁ ଯୋଗକାରକ ଗ୍ରହ ଯଦି ନ ହୋଇ କିମ୍ବା ଭାବସ୍ଥ ଯଦି ଉତ୍ତମ କୌଣସି ପୁଣ୍ୟ ଗ୍ରହଙ୍କର ଯଦି ଦୃଷ୍ଟି କିମ୍ବା ପୁଣ୍ୟ ଗ୍ରହ ଯୁକ୍ତ ନଥିବେ, ନିଶ୍ଚିତ ରୂପେ ଆପଣଙ୍କର ବିବାହ ବିଳମ୍ବ ହେବ। ଶନି ନିଜେ ସପ୍ତମାଧିପତି ହୋଇ କୌଣସି ଶୁଭ ବା ଯୋଗକାରକ ନ ହୋଇ ଲଗ୍ନ ତୃତୀୟ ପଞ୍ଚମ, ଲଗ୍ନ ତୃତୀୟ ପଞ୍ଚମ ସପ୍ତମ କିମ୍ବା ଦଶମରେ ଯଦି ଥିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ବିବାହ ବିଳମ୍ବ ହେବ। ସପ୍ତମରେ ରାହୁ, ଅଷ୍ଟମରେ ଯଦି ମଙ୍ଗଳ ରହିବେ, ନିଶ୍ଚିତ ରୂପେ ଅଙ୍ଗାରକ ଯୋଗ ହେବ, ତ ଆପଣଙ୍କ ପାଇଁ ମଧ୍ୟ କ୍ଷତି ସୃଷ୍ଟି କରିବ। ମଙ୍ଗଳ ଶୁକ୍ର ପଞ୍ଚମ ସପ୍ତମ ନବମରେ ଥାଇ ମନ୍ଦ ବୃହସ୍ପତିର ଦୃଷ୍ଟିରେ ଥିଲେ ମଧ୍ୟ ଆପଣଙ୍କର ବିବାହ ବିଳମ୍ବ ହେବ। ସେଇଭଳି ଭାବରେ ସପ୍ତମରେ ଦୁଇଟି ମନ୍ଦ ଗ୍ରହ, ମାନେ ଖରାପ ଗ୍ରହ ସହ ରାହୁ ଯଦି ଅବସ୍ଥାନ କରିଥିବେ ମଧ୍ୟ ଆପଣଙ୍କର ବିବାହ ବିଳମ୍ବ ହେବ। ଲଗ୍ନର ସପ୍ତମରେ ଶୁକ୍ର ରାହୁ ବା ରବି ମଙ୍ଗଳ, ଶୁକ୍ର ରାହୁ, ଲଗ୍ନର ସପ୍ତମରେ ଶୁକ୍ର ରାହୁ କିମ୍ବା ରବି ମଙ୍ଗଳ ଯଦି ଅନ୍ୟ ପାପ ପ୍ରଭାବରେ ଥାଇ ଯଦି ଅବସ୍ଥାନ କରିଥିବେ, ତ ନିଶ୍ଚିତ ରୂପେ ବିବାହ ବିଳମ୍ବ ହେବ। ସେଇଭଳି ଭାବରେ ସପ୍ତମାଧିପତି ସପ୍ତମ ଭାବରେ ଷଷ୍ଠ, ଦ୍ୱିତୀୟ ବା ଦ୍ୱାଦଶରେ ଥାଇ ପ୍ରଭାବିତ ହୋଇଥିବେ, ପାପ ଗ୍ରହଯୁକ୍ତ ପ୍ରଭାବିତ ହୋଇଥିବେ, ତାହେଲେ ମଧ୍ୟ ଏ ବିବାହ ବିଳମ୍ବ ହେବ। ରବି ଓ ଚନ୍ଦ୍ର ଉଭୟ ଶନି ନବାଂଶରେ ବା ଶୁକ୍ର ମଧ୍ୟ ଶନି ପ୍ରଭାବରେ ଥିଲେ ମଧ୍ୟ ବିବାହ ବିଳମ୍ବ ହେବ। ସେଭଳି ସପ୍ତମ ଭାବର କାରକ ଗ୍ରହ ହେଲେ ଶୁକ୍ର, ଯଦି ପୁରୁଷଙ୍କର କାରକ ଗ୍ରହ ମାନେ ସପ୍ତମ ଭାବର କାରକ ହେଲେ ଶୁକ୍ର, ରବି ଓ ଚନ୍ଦ୍ର ମଧ୍ୟଗତ ଥିଲେ ମଧ୍ୟ କର୍କଟ ବା ସିଂହ ରାଶିରେ ଯଦି ମଧ୍ୟ ଥିବେ, ତାହେଲେ ମଧ୍ୟ ବିବାହ ବିଳମ୍ବ ହେବ। ସେଇଭଳି ଲଗ୍ନାଧିପତି ସପ୍ତମରେ ଅବସ୍ଥାନ ମଧ୍ୟ ବିବାହରେ ବାଧା ସୃଷ୍ଟି କରିଥାଏ। ସ୍ତ୍ରୀ ଜାତକରେ ବୃହସ୍ପତି ଦୁର୍ବଳ ଥିଲେ ସଙ୍ଗେ ସଙ୍ଗେ ନବମାଧିପତି ମଧ୍ୟ ଦୁର୍ବଳ ଥିଲେ ବିବାହ ମଧ୍ୟ ବିଳମ୍ବ ହୋଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଦୋଷ କ'ଣ ରହିଛି? ମଙ୍ଗଳଙ୍କର ଦୋଷ କୁହାଯାଏ। ମଙ୍ଗଳ ଲଗ୍ନରେ, ସପ୍ତମରେ, ଚତୁର୍ଥରେ, ଦ୍ୱାଦଶରେ ରହିଲେ ଆପଣଙ୍କର ମଙ୍ଗଳ ଦୋଷ ରହିଲେ ମଧ୍ୟ ମଙ୍ଗଳରେ ବିବାହ ସ୍ୱାମୀ ହାନି ଯୋଗ ଥାଏ ଏବଂ ବିବାହ ବିଳମ୍ବ ଯୋଗାଏ। ସପ୍ତମରେ ସବୁ ଲଗ୍ନରେ କିମ୍ବା ସବୁ ଚତୁର୍ଥରେ କିମ୍ବା ସବୁ ସପ୍ତମରେ କିମ୍ବା ଦ୍ୱାଦଶରେ ରହିଲେ ମଙ୍ଗଳ ଦୋଷ ଲାଗିନଥାଏ। ମଙ୍ଗଳ ପାପ ଗ୍ରହଯୁକ୍ତ ଅଛନ୍ତି କିମ୍ବା ପୁଣ୍ୟ ଗ୍ରହଯୁକ୍ତ ଅଛନ୍ତି କିମ୍ବା ସ୍ୱଗୃହୀ ହେଇକରି ଅଛନ୍ତି, ତାକୁ ଦେଖିବାକୁ ପଡ଼ିବ। କେତେ ବଳବାନ ହେଇକରି ଅଛନ୍ତି, ଅନିଷ୍ଟ କାରକ ଗ୍ରହଙ୍କର ଦୃଷ୍ଟି ରହିଛି ନାହିଁ, ଶନିଙ୍କର ଦୃଷ୍ଟି ରହିଛି ନାହିଁ, ଶନି ମଙ୍ଗଳ ଯୁକ୍ତ ହେଇକି ରହିଛନ୍ତି ନା ନାହିଁ, କାହାକୁ ଦୃଷ୍ଟି, ମଙ୍ଗଳକୁ କିଏ ଦୃଷ୍ଟି ରଖୁଛନ୍ତି, ଶୁକ୍ର ରଖୁଛନ୍ତି କିମ୍ବା ଶନି ରଖୁଛନ୍ତି କିମ୍ବା ବୁଧ ରଖୁଛନ୍ତି, ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ। ପରେ ପରେ ମଙ୍ଗଳ ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦ୍ୱାଦଶରେ ରହିଲେ, ମଙ୍ଗଳ ଦୋଷ ରହିଲେ ସ୍ୱାମୀ ହାନି ଏବଂ ବିବାହରେ ବିଳମ୍ବ ଯୋଗ ଥାଏ।
ଦ୍ୱିତୀୟରେ ମଧ୍ୟ ପରିବାର କ୍ଷେତ୍ରରେ ମଧ୍ୟ ଅଷ୍ଟମ ମଧ୍ୟ ଶାଶୁଘର ଶ୍ୱଶୁର ଘର କ୍ଷେତ୍ର ଥାଏ, ସେଠି ମଧ୍ୟ ରହିଲେ ଆପଣଙ୍କୁ 70% ମଙ୍ଗଳ ଦୋଷ ଲାଗିଥାଏ। ତା ଦେହରେ ମଧ୍ୟ ଆପଣଙ୍କର ବିବାହ ବିଳମ୍ବ ଯୋଗ ହୋଇଥାଏ। ଏଇସବୁ କ୍ଷେତ୍ର କଥା ଆପଣ ଜାଣିଲେ। ଏଇ କ୍ଷେତ୍ରରେ ଯଦି ଶନିଙ୍କର ପ୍ରଭାବ, ବୃହସ୍ପତିଙ୍କର, ଶୁକ୍ର, ଚନ୍ଦ୍ର, ଏମାନେ ସବୁ ମଙ୍ଗଳ, ଏମାନେ ସବୁ ବିବାହ କାରକ ଗ୍ରହ। ଏସବୁ ଜାଗତିକ ପରିବର୍ତ୍ତନ, ଗ୍ରହଙ୍କର ଅବସ୍ଥାନ, ସ୍ଥିତି, ଗୃହ ଭାବ, ଦୃଷ୍ଟି, ଏମାନେ ସମସ୍ତକୁ ପାପକର୍ତ୍ତରୀ ଯୋଗ। ଯଦି ଆପଣଙ୍କର ସପ୍ତମରେ କୌଣସି ପାପ ପୁଣ୍ୟ ଗ୍ରହ ଥିବେ, କିନ୍ତୁ ଷଷ୍ଠରେ ଏବଂ ଅଷ୍ଟମରେ କୌଣସି ପାପ ଗ୍ରହ ଥିବେ, ସେଇଟା ପାପ କର୍ତ୍ତରୀ ଯୋଗ, ମାନେ ବିବାହରେ କୌଣସି ରୂପରେ କଟିଂ ଯୋଗ, ମାନେ ଆପଣଙ୍କର କଟ୍ ହେବ, ଯେକୌଣସି ଜାଗାରୁ ବିବାହ ଆସିବ, ବାରମ୍ବାର ଭାଙ୍ଗିବ, ହେଉଥିବା ବିବାହ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ, ଆପଣ ନିର୍ବନ୍ଧ ହେଇକି ମଧ୍ୟ ଭାଙ୍ଗିବ, ମୁଦି ଦେଇକିରି ମଧ୍ୟ ଭାଙ୍ଗିବ, ବହୁତ ଲୋକଙ୍କର ସେମିତି ହୁଏ। ଏଇଟା ହେଉଛି ପାପ କର୍ତ୍ତରୀ ଯୋଗ। ଯଦି ସପ୍ତମାଧିକୁ ଲାଗିଥିବ, ତାହେଲେ ମଧ୍ୟ ଆପଣଙ୍କର ଭୋଗ ରହିବ। ତ ଏହିପରିକା ସମସ୍ୟା ଭୋଗ କରିବେ। ତେଣୁକରି ଏଇସବୁ ଆମର କୁଣ୍ଡଳୀ ରହିଲେ ଆପଣଙ୍କୁ ସମ୍ୟକ ଧାରଣା ଦେଲି, ଆପଣ ଜାଣିଲେ। ଆପଣ କୁଣ୍ଡଳୀକୁ ଯଦି ଆପଣ ଜାଣିପାରୁଛନ୍ତି, ଜାତକର ଯେଉଁ ଚକ୍ର ଅଛି, ସେ ଚକ୍ରରେ ଲଗ୍ନ କିଏ ଜାଣିପାରୁଛନ୍ତି, ଲଗ୍ନଠୁ ଦ୍ୱାଦଶ ଭାବ ଜାଣିପାରୁଛନ୍ତି, 1 2 3 4 5 6 7 8 9 10 11 12 ଯାଏ ଲେଖା ହେଇଥିବ। ଲଗ୍ନ ମାନେ 1, ସେଇଠୁ ତାର ସାମ୍ନା ପୁରା ଫ୍ରଣ୍ଟଟା ହେଉଛି ସପ୍ତମ, ସେ ହେଲା ବିବାହ କ୍ଷେତ୍ର। ସେଇଠି କିଏ ଗ୍ରହ ଅଛନ୍ତି, ଲଗ୍ନରେ କିଏ ଅଛନ୍ତି। ପଞ୍ଚମ ହେଉଛି ପ୍ରେମ ଘର, ବିବାହର ସୋପାନ ଘର। ଦ୍ୱିତୀୟ ଘର ମଧ୍ୟ ପରିବାର ସାଙ୍ଗରେ ପରିବାର ଯୋଡ଼େ, ସିଏ ମଧ୍ୟ ବିବାହ ଘର। ଅଷ୍ଟମ ଘର ଶାଶୁ ଘର ବା ଶ୍ୱଶୁର ଘର, ସିଏ ମଧ୍ୟ ବିବାହ ଘର। ଆପଣଙ୍କର ଦ୍ୱାଦଶ ଘର ମଧ୍ୟ ସ୍ୱାମୀ ସ୍ତ୍ରୀ ସୁଖ ଘର, ସ୍ୱାମୀ ସ୍ତ୍ରୀ ସୁଖରେ ହାନି ଘର, ସ୍ୱାମୀ ସ୍ତ୍ରୀ ଘର, ସେଇଟା ମଧ୍ୟ ଏଇଠି ହେଉଛି ଆପଣଙ୍କର ପାପ ସମ୍ପର୍କ ସୃଷ୍ଟି କରାଏ। ତେଣୁକରି ଦ୍ୱାଦଶ ଘରକୁ ମଧ୍ୟ ବିବାହ କ୍ଷେତ୍ରରେ ଆମେ ଧ୍ୟାନ ଦେଉ। ଏ ଗ୍ରହ, ଏଇ ଗୃହରେ କେଉଁ କେଉଁ ଗ୍ରହ ବସୁଛନ୍ତି, ତାକୁ ଧ୍ୟାନ ଦେଲା ପରେ ଆପଣ ଜାଣିପାରିବେ ବିବାହରେ ବିଳମ୍ବ ଅଛି କିମ୍ବା କେଉଁ ଦିଶାରେ ହେବ, କେମିତି ହେବ, କେମିତିଆ ରଙ୍ଗ ଏବଂ କ'ଣ କରୁଥିବ, ତାର ଚାକିରି କିମ୍ବା ବ୍ୟବସାୟ କିମ୍ବା ଗୃହିଣୀ ହେଇଥିବ କିମ୍ବା ଘର ପରିବାରକୁ ନେଇ ସମ୍ଭାଳି ପାରିବ, ତାର ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ନିରୂପଣ କରିପାରିବେ, ତାର ଯଦି ଜାତକକୁ ସଠିକ୍ ଭାବରେ ନିର୍ବାଚିତ ମାନେ ବିଶ୍ଳେଷଣ କରିପାରୁଛନ୍ତି। ତେଣୁକରି ଆଜି ଯିବା, ଏଇ ଯେଉଁ ସମସ୍ୟା ତ ରହିବ, ବିବାହ ତ ବିଳମ୍ବ ହେଉଛି କାହିଁକି, ବିବାହ ହେଉନଥିଲେ ଟୋଟାଲି ହେଉନାହିଁ, ବହୁତ ଦିନ ଆପଣ ବିବାହ ବିଳମ୍ବ ହେଇଯିବ। ଆପଣ ପ୍ରଥମେ ଜାଣନ୍ତୁ ପୁଅର ବୟସ କେତେ ଆଉ ଝିଅର ବୟସ କେତେ ହେବା ଦରକାର। ବିବାହ ବିଳମ୍ବ ହେବାର ବୟସ କେବେ କେତେ, ଝିଅର ମଧ୍ୟ ବୟସ କେତେ। ଯଦି ଝିଅ କଥା କହିବା, ଝିଅ କନ୍ୟାମାନଙ୍କର 21 ବର୍ଷରୁ 25 ବର୍ଷ ହେଉଛି ବିବାହର ଉପଯୁକ୍ତ ସମୟ। ତାଠୁ ଯଦି 26, 27, 28 ହେଉଛି, ଜାଣିବେ ଯେ ବିବାହ ବିଳମ୍ବ ଯୋଗ ଆସିଲା, ବିବାହରେ ହେବାରେ ସମସ୍ୟା ସୃଷ୍ଟି ହେଇଯାଇଛି। ସେଇଭଳି ଭାବରେ ଆପଣଙ୍କର ପୁରୁଷ ପିଲାଙ୍କର, ମାନେ ପୁରୁଷ ପିଲାଙ୍କର 25 ବର୍ଷରୁ 30 ବର୍ଷ ଭିତରେ ଆପଣଙ୍କର ବିବାହ ଯୋଗଟା ଠିକ୍। 21 ବର୍ଷରୁ 30 ବର୍ଷ ମଧ୍ୟ ବିବାହ ଉପଯୁକ୍ତ ସମୟ। ପରେ ଯଦି 30 ବର୍ଷରୁ ଅଧିକ ହେଉଛି ବା 31 ହେଉଛି, 32 ହେଉଛି, ଜାଣିବ ଯେ ବିବାହ ବିଳମ୍ବ ଯୋଗ କି ବିବାହ ହେଉ ମାନେ ହେବାର ସମସ୍ୟା ରହିବ, ବିବାହ ନ ହୋଇ ମଧ୍ୟ ହେଇପାରେ, ହେବାର ସମସ୍ୟା ରହିବ ମଧ୍ୟ, ବାଧକ ସୃଷ୍ଟି ହେଇପାରେ, ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ତେଣୁକରି ତାର ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି 25 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି ଆପଣଙ୍କର କନ୍ୟାର କିମ୍ବା 30 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ଗୋଟେ ପୁରୁଷର, ତାହେଲେ ଆପଣ ବିବାହ ବିଳମ୍ବ ଯୋଗ, ବିବାହରେ ବାଧକ ଯୋଗ, ବିବାହରେ ସମସ୍ୟା ଯୋଗ, ବିବାହ ନ ହେବାର ମଧ୍ୟ ସମ୍ଭାବନା ହେଇଥାଏ। ତେଣୁକରି ବିବାହ ନ ହେବା ପାଇଁ, ବିବାହ ହେଉନଥିଲେ ତାର ପ୍ରତିକାର କ'ଣ ରହିଛି, ପ୍ରତିକାର ସମ୍ୟକ ଭାବରେ ମୁଁ କହିଦେଉଛି। ପ୍ରଥମେ ଆପଣ ଯେଉଁ ପୁରୁଷଙ୍କର ବିବାହ ହେଉନଥିବେ କିମ୍ବା କନ୍ୟାଙ୍କର ବିବାହ ହେଉନଥିବେ, କନ୍ୟାଙ୍କ କଥା ମୁଁ କହୁଛି, ଯଦି କୌଣସି କନ୍ୟାର ବିବାହ ହେବାରେ ବିଳମ୍ବ ହେଉଛି, ହେଉନାହିଁ, ସମସ୍ୟା ଭୋଗ କରୁଛନ୍ତି ପିତାମାତା ମାନେ, ପ୍ୟାରେଣ୍ଟସ୍ ମାନେ, ତ ଘରେ ପରିବାର ସମସ୍ତେ କଷ୍ଟ ଭୋଗ କରୁଛନ୍ତି, କ'ଣ କରିବେ ଆପଣ? ପ୍ରଥମେ 5ଟା ସୋମବାର 5ଟା ମହାଦେବଙ୍କ ମନ୍ଦିରରୁ, ଯଦି ମହାଦେବ ମନ୍ଦିର 5ଟା ସୋମବାର 5ଟା ମହାଦେବ ମନ୍ଦିରରୁ ଆପଣ ପାଦୁକା ଆଣୁଛନ୍ତି, ଛିଞ୍ଚିକିରି ସ୍ନାନ କରିବେ, ତାହେଲେ ଆପଣ ବିବାହ ଯୋଗଟା, ଶିବ ହେଉଛନ୍ତି ମା ଦେବଦେବ ମହାଦେବ ହେଉଛି ବିବାହ କାରକ ଗ୍ରହ ବୋଲି କୁହାଯାଏ, ବିବାହକୁ ସମାପନ କରନ୍ତି, ବିବାହକୁ ଯୋଗକୁ ସୃଷ୍ଟି କରନ୍ତି। ତେଣୁକରି ଆପଣ ସେଇ ଶିବଙ୍କର ବାରରେ ଅର୍ଥାତ୍ ସୋମବାରରେ ଯଦି 5ଟା ସୋମବାର 5ଟା ଶିବ ମନ୍ଦିରରୁ ପାଦୁକ ଆଣି ଛିଞ୍ଚିକିରି ସ୍ନାନ କରାଉଛନ୍ତି, ଆପଣ ବିବାହ ଯୋଗ ଆପଣ ଖୋଲିଯିବ ଅତ୍ୟନ୍ତ ତୁରନ୍ତ। ଆପଣ 5 ସୋମବାର ଭିତରେ କେଉଁଠି ନା କେଉଁଠି ଭଲ ପ୍ରସ୍ତାବ ଆସିବ, ହେବାର ମଧ୍ୟ ସମ୍ଭାବନା ରହିବ। ଇଏ ଗୋଟେ ପ୍ରଥମ ଉପାୟ। ପୁଣି କନ୍ୟାମାନଙ୍କ ପାଇଁ କ'ଣ ଉପାୟ ଅଛି? ଆପଣ ଯେତେବେଳେ ସ୍ନାନ କରିବେ, ଆପଣ ପ୍ରତ୍ୟେକ ଦିନ ହଳଦୀ ଗୁଣ୍ଡ, ହଳଦୀ ହେଉଛନ୍ତି କାହାର ପ୍ରତୀକ ନା ବୃହସ୍ପତିଙ୍କର ହେଉଛନ୍ତି ହଳଦୀ ପ୍ରତୀକ। ହଳଦୀ କଲର୍, ସେ ହଳଦୀ ରଙ୍ଗକୁ, ହଳଦୀ ପୁଷ୍ପକୁ ସେମାନେ ଭଲ ପାଆନ୍ତି, ହଳଦୀ ବସ୍ତ୍ରକୁ ଭଲ ପାଆନ୍ତି। ଆପଣଙ୍କର ପ୍ରତ୍ୟେକ ଦିନ ହଳଦୀ ଗୁଣ୍ଡ, ଅଳେଇଚ, ଲବଙ୍ଗ, ଅତର, ଗୋଗୁଳ ଆଉ ଟିକିଏ ସେଣ୍ଟ ପକେଇକିରି, ସେଣ୍ଟ ଟିକେ ପକେଇବେ, ଗୋଟେ ବୋଟଲରେ ରଖିବେ, ପ୍ରତ୍ୟେକ ଦିନ ଟିକେ ସେ ପାଣିରେ ଛିଞ୍ଚି ଦେବେ, ସ୍ନାନ କରିବେ। ନିଶ୍ଚିନ୍ତ ରୂପେ ଦେଖିବେ ଆପଣ ବିବାହ ରାତ୍ର ଆପଣଙ୍କର ଖୋଲୁଛି। ପରେ ପରେ କ'ଣ କରିବେ ନା ଆପଣ ଆଉ ଗୋଟେ ବହୁତ ବଢ଼ିଆ କାମ କଥା ମୁଁ କହୁଛି, ଉପଚାର କଥା କହୁଛି। ଆପଣ ଯେକୌଣସି ଗୁରୁବାର ହଳଦିଆ ବସ୍ତ୍ର ଧାରଣ କରିବେ, ବୃହସ୍ପତିଙ୍କର ମନ୍ତ୍ରକୁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ପାଠନ କରିବେ। କ'ଣ କରିବେ? କନ୍ୟାମାନଙ୍କ କଥା କହୁଛି। କ'ଣ କରିବେ? ଓଁ ଅସ୍ୟ ଶ୍ରୀ ବୃହସ୍ପତି ମହାଗ୍ରହ ସ୍ତୋତ୍ରସ୍ୟ ବୃହସ୍ପତି ମହାଗ୍ରହସ୍ୟ ଅଗସ୍ତ୍ୟ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ବୃହସ୍ପତି ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ଇଏ ମନ୍ତ୍ର ପରେ ତାପରେ ହେଉଛି ଧ୍ୟାନ ମନ୍ତ୍ର କରିବେ। ଦେବତାନାଋଷିଣାଞ୍ଚ ଗୁରୁକାଞ୍ଚନ ସନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି ନମଃ। ପରେ ପରେ ବୀଜ ମନ୍ତ୍ର 108 ଥର ପାଠନ କରନ୍ତୁ ସେ ଗୁରୁବାର ଦିନ। ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମ, ଓಂ ଗ୍ରାଂ ଗ୍ରିଂ ଗ୍ରୋଂ ସହ ଗୁରବେ ନମ, ଏଇଭଳି ଭାବରେ 108 ଥର ପାଠନ କରିବେ। କିମ୍ବା ଓಂ ବୃଂ ବୃହସ୍ପତେ ନମ, ଓಂ ବୃଂ ବୃହସ୍ପତେ ନମ, ଓಂ ବୃଂ ବୃହସ୍ପତେ ନମ, ଇଏ ମନ୍ତ୍ରକୁ ଯଦି ଆପଣ ପାଠନ କରୁଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ରହିବ, ଶୁଭ ରହିବ। ଯଦି ଶିବ ଶୀତଳ ଷଷ୍ଠୀ ଦିନ ଆପଣ ଯଦି ଶିବ ବିବାହ କରାଉଛନ୍ତି, ଶିବ ବିବାହ ଦିନ ଆପଣ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ମାନସିକ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିବାହ ଅତ୍ୟନ୍ତ ସୁନ୍ଦର ଭାବରେ ଅତି ଶୀଘ୍ର ବିବାହ ହେବାର ଯୋଗ ଆପଣଙ୍କ ପାଇଁ ଫିଟିଯିବ। ଏ ଥିଲା ହେଉଛି କନ୍ୟାମାନଙ୍କର। ପୁରୁଷମାନଙ୍କର କ'ଣ କରିବେ ନା ପୁରୁଷମାନଙ୍କର ହେଉଛନ୍ତି ବିବାହ କାରକ ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। ତେଣୁକରି ଯଦି ଆପଣଙ୍କର ବିବାହ ହେଉନି, ବିବାହରେ ବିଳମ୍ବ ହେଉଛି, ବିବାହରେ କିଛି ସମସ୍ୟା ହେଉଛି, ତାହେଲେ କ'ଣ କରିବେ ନା ଶୁକ୍ରଙ୍କର ଉପାସନା କରିବେ। ଶୁକ୍ରଙ୍କର ପ୍ରଥମ ମନ୍ତ୍ର ହେଉଛନ୍ତି ଶୁକ୍ରଙ୍କର ଅଦ୍ୟ ମନ୍ତ୍ର, ଧ୍ୟାନ ମନ୍ତ୍ର ଏବଂ ବୀଜ ମନ୍ତ୍ର କରିବେ। କ'ଣ କରିବେ? ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଅସ୍ୟ ଶ୍ରୀ ଶୁକ୍ର ମହାଗ୍ରସ୍ତସ୍ୟ ଶୁକ୍ର ମହାଗ୍ରହସ୍ୟ ଭାର୍ଗବ ଋଷି ଅନୁଷ୍ଟପ ଛନ୍ଦ ଅଦ୍ୟ ଦିବସେ ଦିବସାଧିପତି ଶୁକ୍ର ମହାଗ୍ରହ ଦେବତା ସୁପ୍ରୀତେ ବିନିଯୋଗ। ସେଇଭଳି ଭାବରେ ଧ୍ୟାନ ମନ୍ତ୍ର କ'ଣ ରହିଛି? ହିମକୁନ୍ଦ ମୂଳାଳଭ୍ୟଂ ଦୈତ୍ୟାନାଙ୍ଗ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମ୍ୟହಂ। ଇଏ ମନ୍ତ୍ର ପାଠନ କରନ୍ତୁ। ପରେ ପରେ ତାର ବୀଜ ମନ୍ତ୍ର ମଧ୍ୟ ପାଠନ କରନ୍ତୁ। ଓಂ ଭ୍ରାଂ ଭ୍ରିଂ ଭ୍ରୋଂ ସହ ଶୁକ୍ରାୟ ନମ, ଓಂ ଭ୍ରାଂ ଭ୍ରିଂ ଭ୍ରୋଂ ସହ ଶୁକ୍ରାୟ ନମ, ଓಂ ଭ୍ରାଂ ଭ୍ରିଂ ଭ୍ରୋଂ ସହ ଶୁକ୍ରାୟ ନମ, ଇଏ ମନ୍ତ୍ର ପାଠନ କରନ୍ତୁ। ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମ କିମ୍ବା ଓಂ ଶୁକ୍ରାୟ ନମ ଆପଣ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଶୁକ୍ର ମହାଗ୍ରହଙ୍କର ଆଶୀର୍ବାଦ କାରଣରୁ, ଶୁକ୍ର ମହାଙ୍କର ଶୁଭ ଦୃଷ୍ଟି କାରଣରୁ ଆପଣଙ୍କର ବିବାହ ସମାପନ ହେବ। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛି କମଳା। କମଳା ଦେବୀଙ୍କୁ ଆପଣ ଆରାଧନା କରନ୍ତୁ। କମଳା ଦେବୀଙ୍କ ଓಂ କମଳା ଦେବୀ ଭେଙ୍ଗ ନମ, କମଳା ଦେବୀ ଭେଙ୍ଗ ନମ, ଆକୁ ମଧ୍ୟ ଯଦି ଶୁକ୍ରବାର ଦିନ 108 ପାଠନ କରନ୍ତୁ। ଆଉ ଗୋଟେ ବଢ଼ିଆ ଉପଚାରଟା କହୁଛି, ଯଦି ଆପଣ ମନ୍ତ୍ର କରିପାରୁନାହାନ୍ତି, ମନ୍ତ୍ରରେ କିଛି ସମସ୍ୟା ହେଉଛି, ଶୁକ୍ର ମହାଗ୍ରହ ଓಂ ଶୁକ୍ରାୟ ନମ, ଶୁକ୍ରାୟ ନମ ଏମିତି ମଧ୍ୟ ପାଠନ କରିପାରିବେ। ଆପଣ ସମସ୍ତଙ୍କର ମନ୍ତ୍ର ତ ଉଚ୍ଚାରଣ କରିବା ସଠିକ୍ ହେବନି, ମନ୍ତ୍ର ଉଚ୍ଚାରଣ କରିପାରିବେନି, ତେଣୁକରି ଓಂ ଶୁକ୍ରାୟ ନମ ପାଠନ କରିପାରିବେ ଏତିକି। ନଚେତେ ଆପଣଙ୍କର 6 ଶୁକ୍ରବାର, ଶୁକ୍ରଙ୍କର ସଂଖ୍ୟା ନ୍ୟୁମରୋଲୋଜି ଅନୁସାରେ 6, 6 ଶୁକ୍ରବାର 11 ବର୍ଷରୁ କମ୍ ବୟସର ବାଳିକା ଝିଅମାନେ ଥିବେ, 6ଟା ଶ୍ଵେତ ରସଗୋଲା, ଶୁକ୍ରଙ୍କର କରଲା ଶ୍ଵେତ ଧଳା, ତେଣୁକରି 6ଟା ରସଗୋଲା 6ଟା ବାଳିକାଙ୍କୁ 6ଟା ଶୁକ୍ରବାର ଯଦି ଆପଣ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ଖୁସି ମନରେ, ତାହେଲେ ଆପଣ ବିବାହ ରାତ୍ର ତୁରନ୍ତ ଖୋଲିଯିବ। ଆପଣଙ୍କ 6 ଶୁକ୍ରବାର ପୂର୍ବରୁ ଆପଣ ବାହାଘର ସଂଯୋଗ ଆସିଯିବ, କେଉଁଠି ନା କେଉଁଠି ପ୍ରସ୍ତାବ ଆସିବ, ବାହାଘର ହେଇଯିବ ଆପଣଙ୍କର। ଆଉ ମାତୃ ଯେଉଁମାନେ ଝିଅ ବୋହୂ ମାଆମାନଙ୍କୁ ମାନେ ମାତୃ ସଦୃଶ ଦୃଷ୍ଟି ରଖନ୍ତୁ, ସମସ୍ତଙ୍କ ସୁସମ୍ପର୍କ କରନ୍ତୁ, ସବୁବେଳେ ଆପଣ ସଫା କପଡ଼ା ପିନ୍ଧନ୍ତୁ, ସେଣ୍ଟ ମାରିକି ଟିକେ ଯାଆନ୍ତୁ। ଶୁକ୍ର ହେଉଛନ୍ତି ବାହ୍ୟ ସୂଚୀ, ଲକ୍ଜରିୟସ୍ ସୁନ୍ଦରତାକୁ ସେ ଉପଭୋଗ କରନ୍ତି, ସୌନ୍ଦର୍ଯ୍ୟ ଜିନିଷକୁ ସେ ସବୁବେଳେ ପାଇଁ ପସନ୍ଦ କରନ୍ତି। ତେଣୁକରି ଆପଣ ଯେତେ ଶରୀରକୁ ସୌନ୍ଦର୍ଯ୍ୟ ରଖିବେ, କପଡ଼ା ସଫା ରଖିବେ, ସେଣ୍ଟ ପକେଇକି ଟିକେ ରହିବେ, ଶୁକ୍ରଙ୍କର ପ୍ରଭାବ କାରଣରୁ ଆପଣ ବିବାହ ରାତ୍ର ଖୋଲିବ। ପୁରୁଷମାନଙ୍କର ଶୁକ୍ରଙ୍କୁ ଆପଣ ଆରାଧନା କରିବେ, କନ୍ୟାମାନେ ହେଉଛି ବୃହସ୍ପତିଙ୍କୁ ଆରାଧନା କରିବେ। ଇଏ ଥିଲା ହେଉଛି ତାର ଉପଚାରର ମନ୍ତ୍ର। ଯଦି ବି ଆଉ କିଛି ବି ଆପଣଙ୍କ ଜିଜ୍ଞାସା ରହିଛି, ସମସ୍ୟା ରହିଛି, ପ୍ରତ୍ୟେକ ଦିନ ଆମ ପାଖରେ, ଆପଣଙ୍କ ପାଖରେ ଆମେ ପହଞ୍ଚଉଛୁ ଏଇଭଳି ଭାବରେ ସମସ୍ତ ପ୍ରତିକାର। ସମସ୍ତ ସମସ୍ୟା ଥିବା ଜୀବନ ଭିତରେ, ମନୁଷ୍ୟ ଜୀବନରେ କିଛି କିଛି ସମସ୍ୟା ରହିଛି, ତାର ସମାଧାନର ବାଟ ଆମେ ବୁଝାଉଛୁ, କାହିଁକି ହେଉଛି ବୁଝାଉଛୁ, ତାର କନସେପ୍ଟ ମଧ୍ୟ କ୍ଲିୟର କରୁଛୁ। ପ୍ରଥମେ ଯଦି ନୂଆ କରି ଆସିଥିବେ, ଆମର ଏଇ ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବେ, ଛୋଟିଆ କମେଣ୍ଟ ଦେବେ, ସେୟାର ତ ନିଶ୍ଚିତ ରୂପେ କରିବେ, କାରଣ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ। ସପ୍ତ ଋଷି, SAPTARUSSI ଦିବ୍ୟ ଦର୍ଶନ ସଂସ୍ଥାନ। ଆମ ଥମ୍ବନେଲ୍ ଉପରେ ବି ତାର ଲେଖା ହେଇଛି ସପ୍ତ ଋଷି ଦିବ୍ୟ ଦର୍ଶନ ସଂସ୍ଥାନ। ଆମ ନମ୍ବର ଅଛି। ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍କୁ ମାରନ୍ତୁ, ନୋଟିଫିକେସନ୍ କରନ୍ତୁ, କିମ୍ବା ଆମର ଯେଉଁ ସପ୍ତ ଋଷିକୁ ନିଜେ ସର୍ଚ୍ଚ କରିପାରିବେ, ନହେଲେ ଆମର ଯେଉଁଠି ଆପଣ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ସେଇଠି ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚିତ ରୂପେ ଆପଣ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଇଏ ଥିଲା ଆଜି ବିବାହ ବିଳମ୍ବ କାହିଁକି ହେଉଛି, ବିବାହ ହେଉନଥିଲେ କ'ଣ କଲେ ଆପଣଙ୍କର ବିବାହ ହେବ, ତା ଆପଣ ଜାଣିଲେ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଜାଣିବାକୁ ହେଲେ ଆମକୁ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।